ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ନବୀନ ସରକାର ପ୍ୟାକେଜ ଘୋଷଣା କଲେ, କେଉଁ ଚାଷୀଙ୍କୁ କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ଶିଖର ସମ୍ମିଳନୀରେ ଆସନ୍ତା ଜୁନ୍ 12 13 ତାରିଖରେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେବେ। ଏନେଇ ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା କ୍ଷୟକ୍ଷତି ପାଇଁ ଚାଷୀଙ୍କୁ ମିଳିବ ଟଙ୍କା। ପାନ ବରଜ ଚାଷ କରୁଥିବା ଚାଷୀଙ୍କୁ ଜଣ ପିଛା 15,000 ଟଙ୍କା ପ୍ରୋତ୍ସାହନ ରାଶି ଡିବିଟି ମାଧ୍ୟମରେ ପଠାଯିବ। ସେହିପରି 10,000 କ୍ଷତିଗ୍ରସ୍ତ ଚାଷୀଙ୍କୁ ସେମାନଙ୍କ ବାଡ଼ିରେ ପରିବା ଚାଷ ପାଇଁ ଉନ୍ନତମାନର ଚାରା 115 ଟଙ୍କାରେ ଯୋଗାଇ ଦିଆଯିବ। ତାହା ସହିତ ବାତ୍ୟାରେ କ୍ଷତିଗ୍ରସ୍ତ 50ଟି ଛତୁ ଚାଷ ୟୁନିଟକୁ 40,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭେଣ୍ଟିଲେଟର, N95 mask ଓ ସାନିଟାଇଜର ଭଳି ସାମଗ୍ରୀ ହୋଇପାରେ ଶସ୍ତା। ଏଭଳି ସାମଗ୍ରୀ ଉପରେ ଜିଏସଟି ଦର କମାଇବାକୁ ମୋଦି ସରକାର ବିଚାର କରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ବିନା ଭକ୍ତରେ କେବଳ ପୁରୀରେ ହେବ ରଥଯାତ୍ରା। ଦୁଇଟି ଡୋଜ୍ ନେଇଥିବା ସେବାୟତ ହେବେ ସାମିଲ। ଯଦି ଦୁଇଟି ଡୋଜ୍ ଟିକା ନେଇନଥିବେ, ତେବେ ଯାତ୍ରାର 48 ଘଣ୍ଟା ପୂର୍ବରୁ ସେବାୟତଙ୍କ କରୋନା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ତାହା ସହିତ କୌଣସି ରଥକୁ 500ରୁ ଅଧିକ ଲୋକ ଟାଣିପାରିବେ ନାହିଁ। ରଥକୁ କେବଳ ସେବାୟତ ଓ ପୋଲିସ ପ୍ରଶାସନ ଟାଣିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଝଟକା। ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇଲେ ପଡ଼ିବ ମହଙ୍ଗା, ଦେବାକୁ ପଡ଼ିବ ପୂର୍ବ ଅପେକ୍ଷା ଅଧିକ ଚାର୍ଜ। ସୂଚନା ଅନୁସାରେ, ଯଦି ଆପଣ ଏଟିଏମ୍ରୁ ପାଞ୍ଚ ଥରରୁ ଅଧିକ ଟଙ୍କା ଉଠାଉଛନ୍ତି, ପୂର୍ବରୁ ଆପଣଙ୍କୁ 10ରୁ 12 ଟଙ୍କା ଚାର୍ଜ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହା ଏଣିକି ଆପଣଙ୍କୁ ପାଞ୍ଚ ଥରରୁ ଅଧିକ ଟଙ୍କା ଉଠାଇଲେ 20ରୁ 21 ଟଙ୍କା ଅଧିକ ଚାର୍ଜ ଲାଗିବ। ଏହି ନିୟମ ଆସନ୍ତା କିଛି ମାସରେ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ତେଜିବ ଚାଷୀ ଆନ୍ଦୋଳନ। ଦିଲ୍ଲୀ ସୀମାରେ ଦେଖିବାକୁ ମିଳିବ ହଜାର ହଜାର କୃଷକ। ଆନ୍ଦୋଳନରେ ଯୋଗ ଦେବାକୁ ହରିୟାଣାରୁ ବାହାରିଲେ 5000 କୃଷକ। ଆଗାମୀ ଦିନରେ ଦିଲ୍ଲୀ ସୀମାରେ ପୁଣି ଥରେ ଆନ୍ଦୋଳନକୁ ଜୋରସୋର କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଂସଦ ଅନୁଭବଙ୍କ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆରମ୍ଭ କରିବେ ରାଜନୀତି। 2024 ନିର୍ବାଚନ ପାଇଁ ଆରମ୍ଭ କଲେଣି ପ୍ରସ୍ତୁତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଚାଲ ଖେଳିଲା ଚୀନ। ଭାରତରେ ଅବୈଧ ଭାବେ ଚୀନ ନାଗରିକଙ୍କୁ ପ୍ରବେଶ କରିବାକୁ କରୁଛି ପ୍ରୟାସ। ସେପଟେ ବାଂଲାଦେଶ ସୀମା ଦେଇ ଭାରତରେ ପଶୁଥିଲେ ଚୀନ ନାଗରିକ, ଧରିଲେ ବିଏସ୍ଏଫ୍ ଯବାନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁଟ୍ୟୁବରେ ପଢ଼ିବେ ପିଲା, 17 ସୁଦ୍ଧା କ୍ଲାସରୁମ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଗଲା। ସୂଚନା ଅନୁସାରେ, ମହାମାରୀ କରୋନା ପାଇଁ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ଅନଲାଇନ୍ କ୍ଲାସ୍ ଚାଲୁଥିଲେ ମଧ୍ୟ ଅଧିକ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇପାରୁନାହାନ୍ତି। ସେଥିପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ୟୁଟ୍ୟୁବ୍ ଲାଇଭ୍ରେ କ୍ଲାସ୍ କରାଯିବ। ଜୁନ୍ 21ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। 17 ତାରିଖ ସୁଦ୍ଧା କ୍ଲାସରୁମ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ସର୍ବେ ପ୍ରଥମେ 13ଟି ଜିଲ୍ଲାରେ ଏହି କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 100 ଟଙ୍କା କମିଲା ସୁନା ଦାମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,970 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଗାଇଡଲାଇନ୍ ମାନୁନଥିବା ଅମାନିଆମାନଙ୍କ ଠାରୁ ପୁଲିସ ଆଦାୟ କଲାଣି ମୋଟା ଅଙ୍କର ଜରିମାନା। 2 ମାସ ମଧ୍ୟରେ ଅମାନିଆ ଗଣିଲେଣି 14 କୋଟି ଟଙ୍କା, ସିଜ୍ ହେଲାଣି 29,000 ଗାଡ଼ି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୋଲିସ ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟସେବା ଓ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ତ୍ୱରିତ କରିବା ପାଇଁ ରାଜ୍ୟ ସରକାରଗୁଡ଼ିକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ସାଇବର ଠକାମିର ଶିକାର ହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ। କଲ୍ କରନ୍ତୁ ଟୋଲ୍ ଫ୍ରି ନମ୍ବର 155260। ଯଦି ଆପଣ ସାଇବର ଠକରେ ପଡ଼ି ନିଜର ବ୍ୟାଙ୍କ ଖାତାରୁ ଟଙ୍କା ହରାଉଛନ୍ତି, ତାହେଲେ ଏହି ନମ୍ବରକୁ କଲ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପୋଲିସ ବିଭାଗ ପକ୍ଷରୁ ସାହାଯ୍ୟ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁଲା ମୌସୁମୀ, ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଓଡ଼ିଶାର ଆଜି ଏହି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ନୟାଗଡ଼, ଅନୁଗୁଳ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁରୀ ଓ କାମାକ୍ଷା ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏହି ରୁଟ୍ରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରାଳୟ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶେଷରେ ଧରାପଡ଼ିଲା ମିଲରଙ୍କ ଚାଲାକି। କମ ଧାନ ମିଲିଂ କରୁଥିବା ନେଇ ଧରାଇଲେ ବିଦ୍ୟୁତ ବିଲ୍। ଚାଷୀଙ୍କ ଧାନ ନ କିଣି ସିଧା ଚାଉଳ କିଣି କାରବାର କରୁଛନ୍ତି ମିଲର। ଏପଟେ ବୋକା ବନୁଛନ୍ତି ଚାଷୀ ଭାଇ। ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁମ୍ବାଇରେ କୋଠା ଭୁଶୁଡ଼ିବା ଘଟଣା, ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗାଈ ମଇଁଷି ପାଇଁ ଚାଷୀଙ୍କୁ ମିଳିବ 30,000 ଟଙ୍କା। ସୂଚନା ଅନୁସାରେ ଦୁଧିଆଳି ଗାଈ ମଇଁଷି ପାଇଁ 30,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ତାହା ସହିତ ଗୋରୁ ବଳଦଙ୍କ ପାଇଁ 25,000, ବାଛୁରୀ ପାଇଁ 16,000, ଛେଳି ମେଣ୍ଢାଙ୍କ ପାଇଁ 3000, କୁକୁଡ଼ା ଗୋଟିକୁ 50 ଟଙ୍କା ମିଳିବ। ତାହା ସହିତ ବାତ୍ୟାରେ ଭାଙ୍ଗି ଯାଇଥିବା ଗୁହାଳ ପୁନଃ ନିର୍ମାଣ ପାଇଁ 2100 ଟଙ୍କା ଦିଆଯିବ। ପୁରା ଭାଙ୍ଗିଥିବା ଡଙ୍ଗା ପାଇଁ 9600, ଆଂଶିକ ଭାଙ୍ଗି ଯାଇଥିବା ଡଙ୍ଗା ପାଇଁ 4100 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଥର ଆଉ ହେବନି ଟ୍ରେନ୍ ଦୁର୍ଘଟଣା। ଏଥିପାଇଁ ମୋଦି ସରକାର ଖର୍ଚ୍ଚ କରିବେ 25,000 କୋଟି ଟଙ୍କା। ସେପଟେ କେନ୍ଦ୍ର ମନ୍ତ୍ରିମଣ୍ଡଳ ରେଲୱେର କମ୍ୟୁନିକେସନ ଓ ସିଗ୍ନାଲ ସିଷ୍ଟମର ସୁଧାର ପାଇଁ 7000 ମେଗାହର୍ଜ ବ୍ୟାଣ୍ଡରେ 7 ମେଗାପିକ୍ସଲ ସ୍ପେକ୍ଟ୍ରମର ଆବଣ୍ଟନକୁ ମଞ୍ଜୁରୀ ମିଳିଛି। ଏନେଇ ନିଜେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 3 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 94 ଟଙ୍କା 23 ପଇସା ଥିବାର ସୂଚନା ମିଳିଛି। ଖବର, ଆସୁନାହାନ୍ତି ମିଲର କି ମଣ୍ଡି କର୍ତ୍ତୃପକ୍ଷ, ଅବ୍ୟବସ୍ଥା ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଜୟପୁର ଚାଷୀ। ସେପଟେ ଆନ୍ଦୋଳନର ଧମକ ପରେ ଚେତିଲା ପ୍ରଶାସନ, ଧାନ କିଣିବାକୁ ଚାଷୀ ଭାଇଙ୍କୁ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ରାଜ୍ୟରୁ 8299 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମୃତ୍ୟୁକୁ ନେଇ ପୁଣି ଉଠିଲା ସନ୍ଦେହ। ନୟାଗଡ଼ରେ 9 ଜଣ ମୃତ୍ୟୁ ହୋଇଥିବା ଦର୍ଶାଇଥିଲେ ସରକାର। ହେଲେ ସିଡିଏମ୍ଓ ରିପୋର୍ଟ କହିଲା, କେବଳ ଚାନ୍ଦପୁର କୋଭିଡ ହସ୍ପିଟାଲରେ 95 ବ୍ୟକ୍ତି କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ସ୍ୱଦେଶୀ ଟିକାର ଅଭାବ ପରିଲକ୍ଷିତ ହୋଇଛି। ସେଥିପାଇଁ ମୋଦି ସରକାର ବିଦେଶୀ ଟିକା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ବିଦେଶୀ ଟିକା କମ୍ପାନୀଙ୍କ ସବୁ ସର୍ତ୍ତ ମାନିବେ ମୋଦି ସରକାର ବୋଲି ସୂଚନା ମିଳିଛି। ଖବର, ଶୋକ ପ୍ରକାଶ କଲେ ନରେନ୍ଦ୍ର ମୋଦି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ବୁଦ୍ଧଦେବ ଦାସଗୁପ୍ତାଙ୍କ ପରଲୋକ ହୋଇଛି। ତାଙ୍କ ମୃତ୍ୟୁ ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର କରୋନା ରୋଗୀଙ୍କ ପାଇଁ ଖୁସି ଖବର। ଇସିଏମ୍ଓ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଆଉ ଯିବାକୁ ପଡ଼ିବନି। ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଲାଗିବ ଦୁଇଟି ମସିନ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଦିବାସୀଙ୍କ ସହ ଖେଳ ଖେଳୁଛି ବୌଦ୍ଧ ଶିକ୍ଷା ବିଭାଗ। ଢେକଲକୁଣ୍ଡା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିନି ସ୍କୁଲ ପୋଷାକ କିମ୍ବା ମଧ୍ୟାହ୍ନ ଭୋଜନ ଟଙ୍କା। ଏପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ ନିମନ୍ତେ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତାହା ସହିତ ଓଡ଼ିଶା ସରକାର ଗତ ମାର୍ଚ୍ଚ 2 ତାରିଖରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକୁ 5Tରେ ସ୍ଥାନିତ କରିଛନ୍ତି। ହେଲେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗର ଆଦିବାସୀ ମରଣା ନୀତିକୁ ନେଇ ଗ୍ରାମର ପ୍ରାୟ 29 ଜଣ ଆଦିବାସୀ ଛାତ୍ରଛାତ୍ରୀ ଗତ ଡିସେମ୍ବର 20 ତାରିଖରୁ ସେମାନଙ୍କ ପୋଷାକ କିମ୍ବା ମଧ୍ୟାହ୍ନ ଭୋଜନ ଟଙ୍କା ପାଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋନୁ ସୁଦଙ୍କ ବଡ଼ ପଦକ୍ଷେପ, ସମଗ୍ର ଦେଶରେ ଲଗାଇବେ 18ଟି ଅକ୍ସିଜେନ୍ ପ୍ଲାଣ୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶେଷରେ ବାବା ରାମଦେବ ନେଲେ ୟୁଟର୍ନ, କହିଲେ କରୋନା ଟିକା ନେବି, କାରଣ ଡାକ୍ତରମାନେ ଦେବଦୂତ ଭଳି ରୋଗୀଙ୍କର ସେବା କରୁଛନ୍ତି, ସେହି ଦୃଷ୍ଟିରୁ କରୋନା ଟିକା ନେବେ ବାବା ରାମଦେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲା ଶିବସେନା। କହିଲା, ନରେନ୍ଦ୍ର ମୋଦି ଦେଶର ସର୍ବୋତ୍ତମ ନେତା, ବିଜେପିକୁ ଦେଇଛନ୍ତି ବଡ଼ ସଫଳତା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ସମସ୍ତ ସଚେତନତା ସତ୍ତ୍ୱେ ଟିକାକୁ ନେଇ ଦୂର ହେଉନି ଲୋକଙ୍କ ଭୟ। ଟିକାକରଣ ଟିମ୍ ପହଞ୍ଚିବା ଆଗରୁ ତାଟି କବାଟ ଦେଇ ଜଙ୍ଗଲକୁ ପଳାଇଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଆଦିବାସୀ ଗାଁରୁ ଏଭଳି ଚିତ୍ର ଆସିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଅନ୍ୟ ମନ୍ଦିରମାନଙ୍କରେ ହେଉଥିବା ରଥଯାତ୍ରା ଉପରେ କଟକଣା ଲଗାଇଲେ ନବୀନ ସରକାର। ପୁରୀ ଶ୍ରୀମନ୍ଦିରକୁ ଛାଡ଼ି ଅନ୍ୟ ସବୁଠି କେବଳ ମନ୍ଦିର ପରିସରରେ ଠାକୁରଙ୍କ ନୀତିକାନ୍ତି କରିବାକୁ କୁହାଯାଇଛି। ସେପଟେ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ସୂଚନା ଆସିଛି। ଖବର, ବାତ୍ୟା ୟାସ ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ଏବେ ମିଳୁଥିବା ରିହାତି ସହ 25% ଅଧିକ ରିହାତି ମିଳିବ। ଧାଡ଼ି ବୁଣା କରୁଥିବା ଚାଷୀଙ୍କୁ ହେକ୍ଟର ପିଛା ମିଳିବ 1500 ଟଙ୍କା। କୃଷି ଯନ୍ତ୍ରପାତି କିଣିବାକୁ ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ 20 କୋଟିର ରିହାତି ମିଳିବ। ପମ୍ପସେଟ୍ କିଣିବାକୁ ସର୍ବାଧିକ 15,000 ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯିବ। ତାହା ସହିତ ପାୱାର ସ୍ପ୍ରେୟାର ପାଇଁ 3800, ହାତଚଲା ସ୍ପ୍ରେୟାର ପାଇଁ 750 ଟଙ୍କା ରିହାତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସବୁଦିନିଆ ଫସଲ ପାଇଁ ଚାଷୀମାନଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଟଙ୍କା ଇନପୁଟ୍ ସବସିଡି ମିଳିବ। ତାହା ସହିତ 33%ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କୁ ସ୍ୱଳ୍ପ ମିଆଦୀ ଋଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ମୃତ୍ୟୁର ଆଲୋଡ଼ ରେକର୍ଡ। ଗୋଟିଏ ଦିନରେ ସର୍ବାଧିକ 6148 ଜଣ ମୃତ୍ୟୁବରଣ କରିଛନ୍ତି। ବିହାରର ପୁରୁଣା ତଥ୍ୟ ମିଶିବାରୁ ଅଚାନକ ବଢ଼ିଲା ମୃତ୍ୟୁ ସଂଖ୍ୟା। କାରଣ ବିହାର ସରକାର ପୂର୍ବରୁ ମୃତ୍ୟୁ ସଂଖ୍ୟା ଲୁଚାଉଥିଲେ, ସେଥିପାଇଁ ଦେଶରେ କରୋନା ମୃତ୍ୟୁହାର କମ ଦେଖାଯାଉଥିଲା। ବର୍ତ୍ତମାନ କରୋନା ମୃତ୍ୟୁହାର ଦେଶରେ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀ ଟ୍ରିବ୍ୟୁନାଲ ପୁଣି ବଢ଼ିଲା 2 ବର୍ଷ, ଆପତ୍ତି ଉଠାଇଲେ ଓଡ଼ିଶାର ଜଳସମ୍ପଦ ମନ୍ତ୍ରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ନିୟମ ମାନି ପାଳନ କରନ୍ତୁ ରଜ। ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।